7 ଦିନ ରିମାଣ୍ଡରେ ଯିବ ହାଇଦର। କଟକ ସିଟି ଜେଏମ୍ଏଫସି କୋର୍ଟ ଦେଲେ 7 ଦିନ ରିମାଣ୍ଡ ଅନୁମତି। କାଲିଠାରୁ ହାଇଦରକୁ ରିମାଣ୍ଡରେ ନେବ ମଙ୍ଗଳାବାଗ ପୋଲିସ। 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। 7 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିଛି। କଟକ ସିଟି ଜେଏମ୍ଏଫସି କୋର୍ଟ ଏହି ଅନୁମତି ଦେଇଛନ୍ତି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, 10 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା ପୋଲିସ ଏବଂ କୋର୍ଟ 7 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ହାଇଦର ହାଇଦ୍ରାବାଦର ହାଇଦର ଧରା ପଡ଼ିବା ପରେ ତାକୁ ଆଜି କଡ଼ା ସୁରକ୍ଷା ଭିତରେ ଫ୍ଲାଇଟ୍ ଯୋଗେ ଭୁବନେଶ୍ୱର ଅଣାଯାଇଥିଲା ଏବଂ ତାପରେ ସିଧାସଳଖ ତାକୁ କଟକ ନିଆଯାଇଥିଲା। ଏବଂ ସେଠି କଟକରେ ପହଞ୍ଚିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସବୁ ଆରମ୍ଭ ହୋଇଥିଲା କି ହାଇଦରର ସ୍ୱାସ୍ଥ୍ୟ ଯାଞ୍ଚ କରାଗଲା ଏବଂ ତାପରେ ସିଧା ତାକୁ ଡକୁମେଣ୍ଟ ପ୍ରିପେୟାର କରାଯାଇ କୋର୍ଟରେ ପ୍ରଡ୍ୟୁସ କରାଗଲା। କାରଣ ଯେହେତୁ ଟ୍ରାନଜିଟ ରିମାଣ୍ଡରେ ତାକୁ ହାଇଦ୍ରାବାଦରୁ ଜାହିରାବାଦ କୋର୍ଟରେ ଅଣାଯାଇଥିଲା ଟ୍ରାନଜିଟ ରିମାଣ୍ଡରେ, ତେଣୁ ଦିନ ବି ଥିଲା, କିନ୍ତୁ ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ କରାଗଲା। କଟକ ସିଟି ଜେଏମଏଫସି କୋର୍ଟରେ ପ୍ରଡ୍ୟୁସ କରିବା ପରେ 10 ଦିନ ପାଇଁ ରିମାଣ୍ଡରେ ମଗାଯାଇଥିଲା ଏବଂ କୋର୍ଟ ଶେଷରେ କୋର୍ଟ ତାକୁ 7 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଏବଂ ଆସନ୍ତାକାଲିଠାରୁ ମଙ୍ଗଳବାର ପୋଲିସ ତାକୁ ରିମାଣ୍ଡରେ ନବ। କଥା ହଉଛି, ଏବେ ଆରମ୍ଭ ହବ ପ୍ରକୃତ, କାରଣ ସେ ତ ଫେରାର ହେଇଥିଲା। ଦୁର୍ବଳ ସୁରକ୍ଷା ବ୍ୟବସ୍ଥା, ଅନେକ ଲୋକଙ୍କର ପ୍ରଚ୍ଛନ୍ନ ସହଯୋଗିତା, ଏସବୁ ଜିନିଷକୁ ଆଧାର କରି ସେ ଖସି ଯାଇଥିଲା ଏବଂ ଧରା ପଡିବା ପରେ ଏବେ ଆରମ୍ଭ ହୋଇଛି କିଏ ଖସେଇଲା, କେମିତି ଖସିବାରେ ସହାୟତା ସବୁ ପାଇଲା ଏବଂ କେମିତି ସେ ଖସିଗଲା ଏବଂ ଷଡଯନ୍ତ୍ରରେ କିଏ, ଏସବୁ ଜିନିଷର ଖୋଲତାଡ଼ ପ୍ରକ୍ରିୟା ଏବେ ଆରମ୍ଭ ହବ। ପ୍ରଥମେ ଯେତେବେଳେ ସେ ଖସିଗଲା, ତାର ପୁରୁଣା କଣ୍ଟାକ୍ଟ ଯୋଉ 8 ଜଣଙ୍କୁ ଚିହ୍ନଟ କରାଗଲା, ଯାହା ଭିତରେ 3 ଜଣ ଯୁବତୀଙ୍କର ଚିହ୍ନଟ ପ୍ରକ୍ରିୟା ଆସିଛି। ତେଣୁ ଏ 3 ଜଣ ଯୁବତୀ କିଏ, ତାଙ୍କ ସହିତ ହାଇଦରର କୋଇ ପ୍ରକାର ସମ୍ପର୍କ, ଇଏ କାହିଁକି ରୀତିମତ ତା ସହିତ କଣ୍ଟାକ୍ଟରେ ଥିଲେ, ଏମାନଙ୍କ ସହିତ ପଚରା ଉଚରା କରାଯିବ। ଅନ୍ୟ ଯୋଉ 5 ଜଣ ଥିଲେ ତାଙ୍କର ରୋଲ କଣ ଥିଲା ତା ମଧ୍ୟ କଣ୍ଟାକ୍ଟ କରାଯିବ। ଏବଂ ସବୁଠୁ ବଡ କଥା ହେଲା ଷଡଯନ୍ତ୍ର, କାରଣ ସମନ୍ୱୟର ଅଭାବ ଯୋଗୁଁ ସେ ଖଲାସ ହେଇଛି। ଜେଲ ବିଭାଗ ହଉ, ମେଡିକାଲ ହଉ ଏବଂ ପୁଲିସ ହଉ, ଏସବୁ ଜିନିଷରେ କୋଉ କୋଉମାନେ ଖିଲାପ କରୁଛନ୍ତି, କାହିଁକି ଯୋଉମାନେ ସେ ସୁରକ୍ଷାର ଦାୟିତ୍ୱ ଥିଲେ ସେ ତାଙ୍କର ଦାୟିତ୍ୱ ଠିକ ସେ ନିର୍ବାହ କଲେ ନାହିଁ, ତାଙ୍କ ସହିତ ତାଙ୍କର କଣ ଲିଙ୍କ ରହିଛି, ସେମାନେ ଅଡୁଆରେ ପଡିପାରନ୍ତି।
ବିଲକୁଲ ଆଲୋକ, ଇଏ 7 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ ରହିବ। 7 ଦିନ ରିମାଣ୍ଡରେ ପୋଲିସର ଦିଗ କିଭଳି ରହିବ ବା କିଭଳି କ'ଣ ତଦନ୍ତ କରାଯିବ, ତା ସହିତ ଜାଣିବାକୁ ଚାହିଁବି ଯେଉଁ ଯେଉଁ ଆସୋସିଏଟ୍ ରହିଛନ୍ତି, ଖାସ କରି ହାଇଦର ରଜା, ହାଇଦର ଇସାରାରେ ଯେଉଁମାନେ କାମ କରୁଥିଲେ, ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା କାହାକୁ କାହାକୁ ପୋଲିସ ଧରିଛି ଏବଂ ପଚରାଉଚରା କରୁଛି ଏବଂ ଆଉ କିଏ କିଏ ସବୁ ପୋଲିସ ରାଡାରରେ ଅଛନ୍ତି?
ଦେଖନ୍ତୁ, ଏବେ ତାକୁ ରିମାଣ୍ଡ ଆଣିବା ପରେ ପୁଲିସ ତାକୁ ମାନେ ତନାଗନା ଜେରା କରିବ। ସ୍ପେଶାଲ ଟିମ୍ ଗଠନ କରାଯିବ ତାକୁ ପଚରା ଉଚରା କରିବା ପାଇଁ। ରାଉଣ୍ଡ ଟେବୁଲ ତାକୁ ଜେରା ହବ, ୱାନ୍ ଟୁ ୱାନ୍ ଜେରା ହବ ଏବଂ ଜେରାରେ ଉଚ୍ଚ ଅଧିକାରୀ ମାନେ ମଧ୍ୟ ସାମିଲ ରହିବେ ଏବଂ ତାଠୁ ଜାଣିବା ପାଇଁ ଚାହିଁବେ କି କାହାର ଭୂମିକା କଣ ଥିଲା, କି କେବେ ଠାରୁ ଏ ପ୍ଲାନିଂ ବ୍ଲୁ ପ୍ରିଣ୍ଟ ସେ ପ୍ରସ୍ତୁତ କରିଥିଲା, ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଅନୁସାରେ କଣ କଣ ହବାର ଥିଲା ସେଟା, ଏବଂ ତାକୁ କିଏ ସହଯୋଗ କରିବେ, କାହାର ସେ ସହାୟତା ନେଇଛି ଏବଂ ତା ସହିତ ସୁରକ୍ଷା କର୍ମୀ ଯୋଉମାନେ ଥିଲେ ତାଙ୍କୁ କେମିତି ସେ ହାତ କରି ନେଇଥିଲା, କେମିତି ତାଙ୍କର ସୁରକ୍ଷାର ଢିଲା କାହିଁକି ସେମାନେ କଲେ, ଏଇଟା ମଧ୍ୟ ଖୋଲତାଡ଼ର ପ୍ରସଙ୍ଗ ରହିବ। ଏତଦ୍ ବ୍ୟତୀତ କେମିତି ଖସିଗଲା ସେ ଏଣ୍ଟାୟାର ଏପିସୋଡଟା, କେମିତି ଖସି କେମିତି ଦୂରକୁ ପଳେଇଲା ଏବଂ ତାକୁ ଯୋଉମାନେ ଖସେଇଲେ ସହାୟତା କଲେ, ଯେମିତି ସେ ଲୋକାଲର କିଛି କ୍ରିମିନାଲ ହୁଅନ୍ତୁ ବା ଏବଂ ଯୋଉ ଆକ୍ୟୁଜଡ ଯିଏକି ଜେଲରେ ଅଛି, ତାକୁ ମଧ୍ୟ ଡାକିକି
ତ ଏ 7 ଦିନ ରିମାଣ୍ଡ ଅବଧି ଭିତରେ ପୋଲିସ କିଭଳି ପଚରାଉଚରା କରୁଛି, ତଦନ୍ତ କରୁଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତା ସହିତ ଯେହେତୁ ଷଡ଼ଯନ୍ତ୍ର କଥା କୁହାଯାଉଛି, ତେଣୁ ଷଡ଼ଯନ୍ତ୍ର ଦିଗକୁ ନେଇ ପୋଲିସର ତଦନ୍ତ କିଭଳି ରହୁଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ।